ଅଧିକାରୀ ହେବେ ଶକ୍ତିକାନ୍ତ। ଶକ୍ତିକାନ୍ତଙ୍କୁ ମିଳିପାରେ ଆଉ ଏକ ସୁଯୋଗ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରେ ପୁଣି ହେବେ ରିପିଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପ୍ରଶଂସା ସାଉଁଟିଛନ୍ତି। ଡିମନିଟାଇଜେସନ ଭଳି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୟରେ ଦେଶର ଆର୍ଥିକ ବ୍ୟବସ୍ଥାକୁ ଉତ୍ତମ ରୂପେ ପରିଚାଳନା କରିଥିଲେ ଶକ୍ତିକାନ୍ତ। ବର୍ତ୍ତମାନ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ତାଙ୍କ ଦାୟିତ୍ୱରେ କିଏ ଆସିବେ, ସେ ନେଇ ଦେଶରେ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପୁଣି ଏକ ସୁଯୋଗ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଯଦି ସେଭଳି କିଛି ହେବ, ତେବେ ଶକ୍ତିକାନ୍ତ ଏକ ବିରଳ ରେକର୍ଡର ଅଧିକାରୀ ହେବେ। 1960 ପରେ ଲମ୍ବା ସମୟ ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ କାର୍ଯ୍ୟ କରିବାର ରେକର୍ଡ ତାଙ୍କ ନାମରେ ରହିବ। 2018ରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ନିଯୁକ୍ତି ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାରର ଜଣେ ବିଶ୍ୱସ୍ତ ଅଧିକାରୀ ଥିଲେ ଶକ୍ତିକାନ୍ତ। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ଥିବାବେଳେ ସେ ସରକାରଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଶକ୍ତିକାନ୍ତଙ୍କ ଚଳିତ କାର୍ଯ୍ୟକାଳ ଡିସେମ୍ବର 10ରେ ଶେଷ ହେବ। ବିଗତ କିଛି ଦଶନ୍ଧି ମଧ୍ୟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ କାର୍ଯ୍ୟକାଳ ହାରାହାରି ଭାବେ 5 ବର୍ଷ ରହିଛି। ଯଦି ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବ, ତେବେ ସେ ସେହି ରେକର୍ଡ ଭାଙ୍ଗିବେ। ପୂର୍ବରୁ 1949ରୁ 1957 ପର୍ଯ୍ୟନ୍ତ 7.5 ବର୍ଷ ଲାଗି ବେନେଗଲ ରାମା ରାଓ ରିଜର୍ଭ ବ୍ୟାଙ୍କର ମୁଖ୍ୟ ପଦରେ ଦୀର୍ଘଦିନ କାର୍ଯ୍ୟ କରିଥିଲେ। ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ବଢ଼ାଇବା ବିଷୟରେ ସରକାର ଚିନ୍ତା କରୁଥିବା ଏଥିପାଇଁ ଦାବି କରାଯାଉଛି, କାରଣ ଅନ୍ୟ କୌଣସି ପ୍ରାର୍ଥୀଙ୍କୁ ସେହି ପଦ ଲାଗି ବିଚାରକୁ ନିଆଯାଇ ନାହିଁ। ତାଙ୍କ ଉତ୍ତରାଧିକାରୀ ଖୋଜିବାକୁ କୌଣସି ଚୟନ କମିଟି ମଧ୍ୟ ଗଠନ କରାଯାଇ ନାହିଁ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦୀଙ୍କ ହାତରେ ରହିଛି। Bureau report, Sunstar TV.